Welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବମ ଶ୍ରେଣୀ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେବ 2023-24 ବର୍ଷରେ, ତାର ସମ୍ପୂର୍ଣ୍ଣ ଟାଇମ୍ ଟେବୁଲ୍ ଆଜି ଆମେ ଦେଖିବା। ବୁଝିହେଉଛି? କେବେ ପରୀକ୍ଷା ହେବ ଏବଂ କେଉଁ ଦିନ କେଉଁ ପରୀକ୍ଷା ହେବ, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ମୁଁ ତୁମକୁ ଦର୍ଶାଇଦେବି। ଦେଖ, କ'ଣ କହିଲା ନା Program for Formative Assessment 2023ରୁ 24 ଭିତରେ। ଏଇଟା ହେଉଛି ଦଶମ ଶ୍ରେଣୀର, ତୁମର ହେଉଛି ଏଠି ନାଇନ୍ଥ କ୍ଲାସ୍ର। ଦେଖ, ଫର୍ମେଟିଭ୍ ୱାନ୍, ତୁମର ଫର୍ମେଟିଭ୍ ୱାନ୍ ଯେଉଁଟା ଷ୍ଟାର୍ଟ ହେବ କେତେ? 25 ତାରିଖ, ଏଇ ଯେଉଁ ଜୁଲାଇ ମାସ 25 ତାରିଖ 2023 ମସିହାରେ ତୁମର ଷ୍ଟାର୍ଟ ହେବ। ପ୍ରଥମ ଦିନ ଅଛି 25 ତାରିଖ ଦିନ SLE, ମାନେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ପ୍ରଥମ ଦିନ ଇଂଲିଶ ଅଛି ଆଉ ସୋସିଆଲ ସାଇନ୍ସ, ଇତିହାସ ଭୂଗୋଳ ଅଛି। ପ୍ରଥମ ଦିନ ସୋସିଆଲ ସାଇନ୍ସ ଅଛି ଆଉ ଇତିହାସ ଭୂଗୋଳ ଅଛି। ତାପରେ 26 ତାରିଖରେ ପରୀକ୍ଷା। ଦ୍ୱିତୀୟ ଦିନ 26/7/23 ଦିନ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ଯିଏ ନେଇଥିବ ସାଂସ୍କ୍ରିଟ, ତାର ପରୀକ୍ଷା ଅଛି ଆଉ ମ୍ୟାଥ୍ ଅଛି। ଆଉ 27 ତାରିଖରେ କ'ଣ ଅଛି? FLO, ସାହିତ୍ୟ ଆଉ ଜେନେରାଲ ସାଇନ୍ସ ଅଛି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ଅଛ, ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଫର୍ମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ମଧ୍ୟ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲରେ ତୁମର ଅପଲୋଡ଼ କରାଯିବ। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ତାପରେ କହିଲା FA 2, formative assessment 2 କେବେ ଅଛି ନା ଅକ୍ଟୋବର ମାସରେ 10 4 ତାରିଖ ଅକ୍ଟୋବର 2023 ମସିହାରେ। ପ୍ରଥମେ ଅଛି ଇଂଲିଶ, ତାପରେ ସୋସିଆଲ ସାଇନ୍ସ ପରୀକ୍ଷା ହେବ। 5/10/23ରେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ କିମ୍ବା ହିନ୍ଦୀ, ତା ମ୍ୟାଥ୍। ଗୋଟେ ଦିନ ଦୁଇଟା ଲେଖା ପରୀକ୍ଷା ହେବ। 6 ତାରିଖରେ ସାହିତ୍ୟ, ଜେନେରାଲ ସାଇନ୍ସ। ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା କେବେ ହେବ ନା ଡିସେମ୍ବର ମାସରେ, 13 ଡିସେମ୍ବର 23 ମସିହା, ଇଂଲିଶ, ସୋସିଆଲ ସାଇନ୍ସ। ତାପରେ 14 ଡିସେମ୍ବର 23 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ କିମ୍ବା ହିନ୍ଦୀ ଆଉ ମ୍ୟାଥ୍। ତାପରେ 15/12/23 ସାହିତ୍ୟ, ଜେନେରାଲ ସାଇନ୍ସ ଅଛି। FA 4, formative assessment 4 ମଧ୍ୟ ସେଇଆ, 1 ତାରିଖରୁ ଆରମ୍ଭ। 1 ତାରିଖ ଫେବୃଆରୀ ମାସ 24 ତାରିଖରୁ ଆରମ୍ଭ, ଇଂଲିଶ ଅଛି, ତାପରେ ସୋସିଆଲ ସାଇନ୍ସ। 2/2/24 ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଆଉ ମ୍ୟାଥ୍ ଅଛି। 3/2/24 ସାହିତ୍ୟ, ଜେନେରାଲ ସାଇନ୍ସ ତୁମର ରହିଛି ତୁମର, ଯେଉଁଟାକି ଏତିକି ହେଉଛି ତୁମର ସମ୍ପୂର୍ଣ୍ଣ ବିବରଣୀ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। Thank you so much.